ଆଜି ଆମର ରାଜ୍ୟସ୍ତରୀୟ ଗୋଟେ ସମୀକ୍ଷା ହେଇଥିଲା ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କର ନେତୃତ୍ୱରେ, ଆମର ପାଞ୍ଚଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ସେ ଜିଲ୍ଲାଗୁଡ଼ିକର senior health officers and other ଅଫିସରମାନଙ୍କ ସାଙ୍ଗରେ ବହୁତ ଡିଟେଲ ଭାବରେ ଆମର ରିଭ୍ୟୁ ହେଲା। ମେନଲି ଆମର କେତେ ନ୍ୟୁ ଆଡମିସନ୍ସ ହେଉଛି, ସେ ନ୍ୟୁ ଆଡମିସନ୍ସର କ'ଣ ସ୍ଥିତି ଅଛି, what are the preventive steps, ଏ ସବୁ ଉପରେ ସମୀକ୍ଷା କରାଗଲା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯୋଉ ଆସିଥିବା ତଥ୍ୟ ଅନୁସାରେ ଆମର ନ୍ୟୁ କେସେସ୍ ଆଜି ସକାଳେ ଆପ୍ରୋକ୍ସିମେଟଲି I think 10ଟା ସୁଦ୍ଧା ପୁରା ପାଞ୍ଚଟି ଜିଲ୍ଲା ମିଶିକି we have approximately 300 ନୂଆ କେସେସ୍ ଅଛି। କିନ୍ତୁ ସେଥିରେ ଗୋଟେ ଭଲ ପ୍ୟାଟର୍ନ ଆମେ ଆଜି ଦେଖିବାକୁ ପାଇଲୁ କି ଯୋଉ ନୂଆ କେସେସ୍ ଗୁଡ଼ିକ ଆସୁଛି, ତାର କ୍ୟାଟେଗୋରୀ ମାଇଲ୍ଡ ରହୁଛି। It is a good pattern, କାହିଁକି ଏଟା ଜଣାପଡୁଛି ଯେ ବହୁତ ଇମିଡିଏଟଲି ସିମ୍ପଟମ୍ ହେଲା ବେଳକୁ ଲୋକ ଇମିଡିଏଟଲି ହେଲ୍ଥ ଫେସିଲିଟିକୁ ଆସୁଛନ୍ତି। That is a good thing, and ଆମେ ଇନଷ୍ଟ୍ରକ୍ସନ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାସ୍ତରୀୟ ଅଫିସରମାନଙ୍କୁ କି ଆମର ଡିସଇନଫେକ୍ସନ ଜାରି ରହିବ, ଆମର କ୍ଲିନଲିନେସ୍ ଆକ୍ଟିଭିଟିଜ ଜାରି ରହିବ, ଅଙ୍ଗନବାଡି ୱାର୍କର୍ସ, ଆଶା ମାନଙ୍କୁ ଆକ୍ଟିଭେଟ୍ କରିବାର ଅଛି। ଯୋଉ ଜିଲ୍ଲା ଗୁଡ଼ିକରେ ପ୍ରୋବ୍ଲେମ ହେଇଯାଇଛି, ସେଠି ଆମର ମାଇକିଂ ଚାଲିଛି। ଆମର ରୁରାଲ ଏରିଆ ଗୁଡ଼ିକରେ ଆଡଭାଇସରୀ ଜାରି କରାଯାଇଛି, ହେଲ୍ଥ ହାଇଜିନ୍ କେମିତି ଲୋକ ରଖିବେ ତା ଉପରେ ଆଡଭାଇସରୀ ଦିଆଯାଇଛି। ଆମର କେସେସ୍ କମ୍ ଆସିଲେ ମଧ୍ୟ, ମାଇଲ୍ଡ ହେଲେ ମଧ୍ୟ, ଯୋଉ ଇଣ୍ଟେନ୍ସିଭ ଭାବରେ ବର୍ତ୍ତମାନ ଆମର ପଦକ୍ଷେପ ନିଆଯାଉଛି, ସେଟା ନେକ୍ସଟ 7 ଦିନ ପାଇଁ କଣ୍ଟିନ୍ୟୁ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି। ପୁଣି ଆମେ ଏଭ୍ରି ଡେ ରାଜ୍ୟସ୍ତରୀୟ ଆମର ସମୀକ୍ଷା କରାଯିବ, ଆମର ଲେଭେଲରେ ମଧ୍ୟ ଏବଂ ଜିଲ୍ଲାପାଳଙ୍କର ଲେଭେଲରେ ମଧ୍ୟ। ସେଣ୍ଟ୍ରାଲ ଟିମ୍ ଆପଣ ଜାଣିଛନ୍ତି ଆସିଛନ୍ତି ଏବଂ ଆଜି ମଧ୍ୟ ସେମାନେ ଫିଲ୍ଡରେ ଅଛନ୍ତି। କାଲି ଆମର ଡିପାର୍ଟମେଣ୍ଟରେ ସେମାନେ ଆସିବେ ଆଣ୍ଡ ଆମ ସାଙ୍ଗରେ ଡିସ୍କସନ କରିବେ। ଯାହା ପ୍ରିଲିମିନାରୀ ସେମାନେ ଆମ ସାଙ୍ଗରେ ସେୟାର କରିଛନ୍ତି, ସେମାନେ କହୁଛନ୍ତି ଯେ ଏଟା ଗୋଟେ ଏପିଡେମିକ ତରିକାରେ ନାହିଁ ବର୍ତ୍ତମାନ। ସେମାନେ କହୁଛନ୍ତି ଏଟା ଗୋଟେ ଲୋକାଲାଇଜଡ ବଲିଆ ସେମାନଙ୍କର ଇନିସିଆଲ ଯାହା ଫିଡବ୍ୟାକ୍ ଆମ ପାଖରେ ଅଛି। They will give their detailed feedback to us tomorrow. Thank you.